Hi friends and welcome to our YouTube channel Study Studio Odia. Friends, ଆଜି ଆମେ ଅର୍ଥନୀତି ବିଜ୍ଞାନର ଚାପ୍ଟର ପଢ଼ିବା, ପ୍ରଥମ ଅଧ୍ୟାୟ ଯାହାକି ଆର୍ଥନୈତିକ ବିକାଶ। ୟାର ଦ୍ୱିତୀୟ ଅଧ୍ୟାୟଟି ଆପଣଙ୍କର ଅର୍ଥନୈତିକ ବ୍ୟବସ୍ଥାଟି ଆପଣଙ୍କର ସିଲାବସ୍ରୁ ରିଡ୍ୟୁସ୍ ହେଇଛି, ତା ପଡ଼ିବନି ଏକ୍ଜାମ୍ରେ। ତ ଆମେ ପ୍ରଥମ ଅଧ୍ୟାୟଟିକୁ ଭଲ ଭାବରେ ପଢ଼ିବା, ତ ଯାହାକି ଆମର ଇକୋନୋମିକ୍ ଡେଭଲପମେଣ୍ଟ। ଠିକ୍ ଅଛି, ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। ତା ଆଗରୁ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତା ଦ୍ୱାରା କି ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା କ'ଣ କହିଛି ଏଥିରେ କି ଆର୍ଥନୈତିକ ବିକାଶ ଏହା ଏକ ବହୁ ପ୍ରଚାରିତ ଶବ୍ଦ। ତ ଆମେ କେଉଁ ନା କେଉଁ ଜାଗାରେ ଅର୍ଥନୀତି ବିଷୟରେ ଶୁଣିଥିବ, ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଶୁଣିଥିବ, ଆର୍ଥନୈତିକ ବିକାଶ ବିଷୟରେ ଶୁଣିଥିବ କି ଆମର ଅର୍ଥନୀତି କେଉଁ ପରିସ୍ଥିତିରେ ଅଛି, ଆମ ଦେଶର ଅର୍ଥନୀତି ସେଇ ବିଷୟରେ ତୁମେ ଶୁଣିଥିବ। ଅନେକ କ୍ଷେତ୍ରରେ ଯାହାକି ଆମର ବ୍ୟବହୃତ ହୁଏ ଏଇ ଅର୍ଥନୀତି ଶବ୍ଦଟି। କୌଣସି ଦେଶରେ ଆର୍ଥିକ ବ୍ୟବସ୍ଥା ଜାଣିବା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ ଦେଶର ଅର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ହେବ। କେତେ ଧନ ଅଛି ଦେଶରେ, କିପରି ତା'ର ବ୍ୟବସ୍ଥା କେତେ ଉନ୍ନତ ହେଉଛି, କେଉଁ ଦେଶ କେତେ ଉନ୍ନତ ହେଉଛି, ତା'ର ଅର୍ଥନୀତି ହିସାବରେ ହିଁ ଆମେ ଜାଣିପାରୁ। ତ ଦେଶର ଆର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଆମକୁ। ଏବଂ ଦେଶର ଆର୍ଥନୈତିକ ବିକାଶ ହିଁ କୌଣସି ଦେଶର ବିକାଶର ଭିତ୍ତିଭୂମି ଭାବରେ କାର୍ଯ୍ୟ କରିଥାଏ। ଯେଉଁ ଦେଶରେ ଯେତେ ଅଧିକା ଧନ ହେଲା, ଯେଉଁ ଦେଶ ଯେତେ ଅଧିକା ଉନ୍ନତି କଲା, ଯାହାର ଅର୍ଥନୈତିକ ସ୍ଥିତି ଯେତେ ଦୃଢ଼ ହେବ, ସେଇ ଦେଶର ବିକାଶର ଭିତ୍ତିଭୂମି, ସେଇ ଦେଶର ହିଁ ସବୁଠୁ ଅଧିକ ବିକାଶ ହେବ, ଯାହାର ଅର୍ଥନୀତି ଅଧିକ ଷ୍ଟ୍ରଙ୍ଗ ରହିବ, ହଁ କି ନାହିଁ? ଏବଂ ଏହି ଅର୍ଥନୈତିକ ବିକାଶକୁ ଆଧାର କରିକି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇ ଶ୍ରେଣୀରେ ବିଭକ୍ତ କରିଛନ୍ତି। ତ ସେ ଦୁଇ ଶ୍ରେଣୀ କ'ଣ କ'ଣ? ପ୍ରଥମତଃ ଆମର ହେଉଛି କି ବିକାଶିତ ଦେଶ, ସେକେଣ୍ଡ ହେଉଛି ଆମର ବିକାଶୋନ୍ମୁଖୀ ଦେଶ। ଆମକୁ ଶୁଣିବାକୁ ଏ ଦୁଇଟି ଯାକ ପ୍ରାୟତଃ ସମାନ ହିଁ ଲାଗନ୍ତି କି ବିକାଶିତ ବିକାଶୋନ୍ମୁଖୀ ଏକା ପ୍ରକାରର, ସେ ବିକାଶିତ ହିଁ। କିନ୍ତୁ ନା, ଦୁଇଟା ଭିତରେ ବହୁତ କିଛି ଫରକ ଅଛି। ଆଉ ଏହାର ଏକ୍ଜାମ୍ରେ ବି ଏଇଟାର ଡିଫରେନ୍ସ ପଡ଼େ କି ବିକାଶିତ ଏବଂ ବିକାଶୋନ୍ମୁଖୀ ଦେଶ ବିଷୟରେ। ତ ଭଲ ଭାବରେ ଏହାକୁ ବୁଝ, ବିକାଶିତ କ'ଣ ଏବଂ ବିକାଶୋନ୍ମୁଖୀ କ'ଣ। ତ ଯେମିତିକା କି ଆମର ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଓ ଜାପାନ ଆଦି ଦେଶ ଗୁଡ଼ିକ ବିକାଶିତ ଦେଶ ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଦେଶ ଗୁଡ଼ିକ ବିକାଶୋନ୍ମୁଖୀ ଦେଶ ଭାବରେ ବିବେଚନା କରାଯାଇଥାଏ। ଠିକ୍ ଅଛି, ଯାହାକି ବହୁତ ଅଧିକ ଡେଭଲପ୍ ହେଇସାରିଛି ଅଲରେଡ଼ି। ଯେମିତିକି କି ଆମେରିକା ତୁମେ ଶୁଣିଥିବ ସବୁଠାରୁ ଅଧିକ ଅର୍ଥନୀତିରେ ଷ୍ଟ୍ରଙ୍ଗ ଦେଶ, ସବୁଠାରୁ ଅଧିକ ଧନୀ। ଚୀନ ତାକୁ ଏତେ ଥର ଟ୍ରାଏ କରୁଛି, ଅନ୍ୟ ଦେଶମାନେ ବି ଜାପାନ ସମସ୍ତେ ଟ୍ରାଏ କରୁଛନ୍ତି, କିନ୍ତୁ କ'ଣ ଆମେରିକାଠୁ ପାର ହେଇନି। ଭାରତ ମଧ୍ୟ ଚାହୁଁଛି ଆଗକୁ ଯିବା ପାଇଁ, ହେଲେ ଭାରତ ବି ବହୁତ କିଛି ଆଗକୁ ଯାଇଛି। ଠିକ୍ ଅଛି, ତ ଏଇପରି ଆମର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଏଇ ମାନେ ଆମର ବିକାଶିତ ଦେଶରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ବିକାଶୋନ୍ମୁଖୀ ଦେଶରେ ଆମର ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ଅଛନ୍ତି। ଏଇ ଚାରୋଟି ତୁମେ ମନେ ରଖିବ। ଏବେ ଆମେ ଦେଖିବା ତା ଭିତରେ ଡିଫରେନ୍ସ କ'ଣ କ'ଣ ବୋଲି ତାଙ୍କୁ ବିକାଶିତ ଏବଂ ବିକାଶୋନ୍ମୁଖୀ ଯେଉଁ ଦୁଇଟି ପାର୍ଟରେ ଭାଗ କରାହେଲା, କ'ଣ ଦେଖିକି ଭାଗ କରାହେଲା, ରାଇଟ୍? କ'ଣ ଦେଖିକି ଭାଗ କରା ନହେଲେ ଆମେ କେମିତି କହିଦେବା କି ଇଏ ବିକାଶରେ, ଇଏ ବିକାଶୋନ୍ମୁଖୀରେ, ରାଇଟ୍? ତାପରେ ସାଧାରଣତଃ ବିକାଶିତ ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ। ଫାର୍ଷ୍ଟ ପଏଣ୍ଟ ଆମର କ'ଣ ହେଇଗଲା କି ଏହି ଦେଶ ଗୁଡ଼ିକର କ'ଣ ଥାଏ ନା ଜନସଂଖ୍ୟାଟା ନିୟନ୍ତ୍ରିତ ଭାବରେ ଥାଏ ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ଥାଏ। ମୁଣ୍ଡ ପିଛା ଆୟ ଅର୍ଥାତ୍ କ'ଣ ନା ଗୋଟେ ଦେଶର ଗୋଟେ ଲୋକ ପ୍ରତି କେତେ ଖର୍ଚ୍ଚ ହେଉଛି, ଗୋଟେ ଦେଶର ଗୋଟେ ଲୋକ ପ୍ରତି କେତେ ଖର୍ଚ୍ଚ ହେଉଛି, ତାହା ହେଉଛି ଆମର କ'ଣ ମୁଣ୍ଡ ପିଛା ଆୟ। ତ ଆମେ ଜାଣିଲେ ଫାର୍ଷ୍ଟ ପଏଣ୍ଟ କି ଆମର ବିକାଶିତ ଯେଉଁ ଦେଶ ଗୁଡ଼ିକ ଅଛି ତାର କ'ଣ ଜନସଂଖ୍ୟାଟା ନିୟନ୍ତ୍ରଣରେ ରହିଛି ଏବଂ ମୁଣ୍ଡ ପିଛା ଆୟଟା ମଧ୍ୟ ଅଧିକ ଥାଏ। କିନ୍ତୁ ଯେଉଁ ବିକାଶୋନ୍ମୁଖୀ ଦେଶ ରହିଲା, ସେଇ ଦେଶ ଗୁଡ଼ିକ କ୍ଷେତ୍ରରେ କ'ଣ ହୁଏ ନା ଜନସଂଖ୍ୟା ବୃଦ୍ଧି ହେଲା ସବୁଠୁ ବଡ଼ କାରଣ କି ଯାହା ବିକାଶୋନ୍ମୁଖୀରେ ରହିଗଲା, ଅର୍ଥାତ୍ ବିକାଶ ଆଡ଼କୁ ସେ ଅଛି କିନ୍ତୁ ବିକାଶିତ ହେଇପାରୁନାହିଁ। କ'ଣ ପାଇଁ? ସବୁଠୁ ଫାର୍ଷ୍ଟ ରିଜନ୍ କି ଜନସଂଖ୍ୟା ବୃଦ୍ଧି। ଯେତେ ଅଧିକା ଜନସଂଖ୍ୟା ହେଉଛି ସେତେ ମୁଣ୍ଡ ପିଛା ଆୟ ବଢ଼ୁଛି, ହେଲା। ତ ସେଇଟା ହେଇଗଲା ସବୁଠୁ ଫାର୍ଷ୍ଟ ରିଜନ୍। ସେକେଣ୍ଡ, ସେହି ଦେଶର ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା କାରଣରୁ ସମ୍ବଳ ଉପରେ ଅଧିକ ଚାପ ପଡ଼େ। କେଉଁଟାରେ? ଯେଉଁ ବିକାଶୋନ୍ମୁଖୀ ଦେଶ, ଯାହାର କି ଜନସଂଖ୍ୟା ନିୟନ୍ତ୍ରଣରେ ନାହିଁ, ଜନସଂଖ୍ୟା ଅଧିକ ବୃଦ୍ଧି ହେଇ ହେଇ ଚାଲିଛି, ମୁଣ୍ଡ ପିଛା ଆୟ ବଢ଼ି ବଢ଼ି ଆହୁରି ଚାଲିଛି ଏବଂ ନିୟନ୍ତ୍ରଣ ନ କରିପାରିବା କାରଣରୁ କ'ଣ ହେଉଛି ନା ସମ୍ବଳ ଉପରେ ଅଧିକ ଚାପ ପଡ଼ୁଛି। ଯଦି ଜନସଂଖ୍ୟା ଅଧିକ ବଢ଼ିବେ, ଯେତିକି ଅଛି ଜିନିଷ ବା ଯେତିକି ସମ୍ପତ୍ତି, ଯେତିକି ସମ୍ବଳ ଅଛି, ସମସ୍ତଙ୍କ ଉପରେ କ'ଣ କମ୍ କମ୍ ଭାଗରେ ପଡ଼ିବ, ତାହୁରି ଅସୁବିଧା।
ତ ସେଇଟା ହେଲା ରିଜନ୍। ଏବଂ ଲୋକମାନଙ୍କର ମୁଣ୍ଡ ପିଛା ଆୟରେ ଆଶାନୁରୂପକ ବୃଦ୍ଧି ହୋଇପାରେ ନାହିଁ। ଯଦି ଜଣକା ଯେମିତିକା ଜଣକ ଏତିକି କ୍ୱାଣ୍ଟିଟି ଜଣଙ୍କ ଜଣଙ୍କ ମିଳୁଥିଲା, କିନ୍ତୁ ଯେତେବେଳେ ଜନସଂଖ୍ୟା ଅଧିକ ହେଇଗଲା, ସେଇ କ୍ୱାଣ୍ଟିଟିଟା ଆହୁରି ଟିକେ ଛୋଟ ଛୋଟ ମିଳିବାକୁ ଲାଗିଲା, ହଁ କି ନାହିଁ? କାରଣ ଯଦି ବେଶୀ ଲୋକଙ୍କ ସମ୍ବଳ ସେମ୍ ଅଛି, ସମ୍ବଳ ଯାହା ଯେତିକି ଥିବା କଥା ସେତିକି ସମ୍ବଳ ଅଛି, ଯଦି ଲୋକ କମ୍ ହେବେ ଜଣକ ବେଶୀ ବେଶୀ ପାଇବେ, ହଁ କି ନାହିଁ? କିନ୍ତୁ ଯଦି ଲୋକ ସଂଖ୍ୟା ଆହୁରି ଅଧିକା ବଢ଼ିଯିବେ, ତ ଜଣକା କ'ଣ ଅଳ୍ପ ଅଳ୍ପ ହେବ, ତ ସମସ୍ତଙ୍କ ପାଇଁ ଅଣ୍ଟିବନି, ତ ସେଇଟା କ'ଣ ଅସୁବିଧା ହେଲା। ଏବଂ ଏହିସବୁ କାରଣରୁ ହିଁ ନା ବିକଶିତ ଦେଶର ଲୋକମାନଙ୍କ ଜୀବନ ଧାରଣ ମାନ ଅତି ଉଚ୍ଚ ଏବଂ ଉନ୍ନତ ହୋଇଥିବା ବେଳେ ବିକାଶଶୀଳ ଦେଶମାନଙ୍କରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ସେମାନଙ୍କ ମୁଣ୍ଡ ପିଛା ଆୟ ଖୁବ୍ କମ୍ ଥାଏ। ଯେହେତୁ କି ତାଙ୍କ ଦେଶର ଯେଉଁ ବିକଶିତ ଦେଶ ଗୁଡ଼ିକ ରହିଲା, ସେଇ ଦେଶ ଗୁଡ଼ିକର କ'ଣ ଜନସଂଖ୍ୟା ନିୟନ୍ତ୍ରଣ ହେଇକି ଅଛି, ଅର୍ଥାତ୍ ଯେତିକି ଧନ ରହିଛି ତାଙ୍କର ମୁଣ୍ଡ ପିଛା ହିସାବରେ ସବୁ ଠିକ୍ ଭାବରେ ତାଙ୍କୁ ମିଳିଯାଉଛି, ତେଣୁକରି ତାଙ୍କ ଜୀବନଶୈଳୀଟା ଅତି ଉଚ୍ଚ ଉନ୍ନତମାନର ହେଲା। କିନ୍ତୁ ଠିକ୍ ସେଇ ସମୟରେ ହିଁ ଯେଉଁ ବିକାଶୋନ୍ମୁଖୀ ଯେଉଁ ଦେଶ ଗୁଡ଼ିକ ରହିଲା, ଲୋକ ସଂଖ୍ୟା ଅଧିକ ହେଇଗଲେ, ତେଣୁକରି ମୁଣ୍ଡ ପିଛା ଆୟ ଯେଉଁ କମ୍ ହେଇଗଲା, ତ ତେଣୁକରି କ'ଣ କାହା କାହା ଭାଗ୍ୟରେ ବିଲକୁଲ ମିଳିବ ହିଁ ନାହିଁ। ତ ସେମାନେ କ'ଣ ହେଇଗଲେ? ତ ବିକାଶୋନ୍ମୁଖୀ ଦେଶ ଗୁଡ଼ିକରେ କ'ଣ ଅଧିକ ଗରିବ ଏବଂ ମୁଣ୍ଡ ପିଛା ଆୟ ଖୁବ୍ କମ୍ ଦେଖାଯାଏ ଏବଂ ଜୀବନ ଧାରଣର ମାନଟା ମଧ୍ୟ ଅତି ନିମ୍ନ ଧରଣର ହେଇଯାଏ, ହଁ କି ନାହିଁ? ଲଜିକଟାକୁ ବୁଝ, ଲଜିକଟାକୁ ବୁଝିଲେ ଜଣା ମନେ ରହିଯିବ କି ବିକଶିତ ଦେଶ କ'ଣ, ବିକାଶୋନ୍ମୁଖୀ ଦେଶ କ'ଣ, ଯାହାକି ଅଲରେଡ଼ି ବିକଶିତ ହେଇସାରିଛି, ଆଉ ବିକାଶୋନ୍ମୁଖୀ ଯେଉଁଟା ବିକଶିତ ଆଗକୁ ଯାଉଛି। ଓକେ, ନେକ୍ସଟ, ଅର୍ଥନୈତିକ ବିକାଶ ଏବଂ ଏହାର ନିରୂପଣ କ'ଣ ରହିଛି ଦେଖିବା। ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଏ, ହେଲା। ଅର୍ଥନୈତିକ ଅଭିବୃଦ୍ଧିକୁ ହିଁ ବୁଝାଏ ଆମର ଅର୍ଥନୈତିକ ବିକାଶ କହିଲେ। କାହିଁକି ନା ଅର୍ଥନୈତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି, ଯାହାକି ଅଧିକ ଇନକମ୍, ଆର୍ଥିକ ଅଭିବୃଦ୍ଧିଟା ଦ୍ୱାରା ହିଁ ଅର୍ଥନୈତିକ ବିକାଶଟା ସମ୍ଭବ ହେଇଥାଏ। ଯେତେ ଅଧିକ ଆସିବ ଅର୍ଥ, ଯେତେ ଅଧିକ ଆମର ସମ୍ବଳ ବଢ଼ିବ, ସେଇ ହିସାବରେ ଆମର ଅର୍ଥନୀତିଟା ଡିପେଣ୍ଡ କରେ, ହଁ କି ନାହିଁ? କୌଣସି ଦେଶର ମୋଟ ଜାତୀୟ ଆୟ ଓ ତା'ର ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ହିଁ ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। କ'ଣ ନା ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ହେବ ହେଲେ ଯାଇକି ହିଁ କ'ଣ ଆର୍ଥିକ ଅଭିବୃଦ୍ଧି ହେବ। ଏଇ ଦୁଇଟା ତୁମକୁ ଏଇ ଦୁଇଟା ଲାଇନ୍ ମନେ ରଖିବାର ଅଛି କି ଜାତୀୟ ଆୟ ଏବଂ ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ। କ'ଣ? ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ, ଠିକ୍ ଅଛି। କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଏ ନାହିଁ। କେବଳ ଆର୍ଥିକ ଅଭିବୃଦ୍ଧିଟା ହେଲେ ହିଁ ଅର୍ଥନୈତିକ ବିକାଶ କୁହାଯାଏ ନାହିଁ। ତେବେ କ'ଣ? କାରଣ ଅର୍ଥନୈତିକ ବିକାଶରେ ଅଧିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣର ମାନ ଅଧିକ, ଆର୍ଥିକ ଅବସ୍ଥାରେ ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ହେଲେ ଯାଇକି ହିଁ ଆମେ କହିପାରିବା ଗୋଟେ ଜାଗାଟା କ'ଣ, ଗୋଟେ ଦେଶଟା ଆମର ଅର୍ଥନୈତିକ ବିକାଶ ଘଟିଛି। ଏବଂ ଆର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ଆମେ କ'ଣ କରୁ ନା ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବରେ ଗ୍ରହଣ କରୁ। ଏଇ ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରୁ ହିଁ ଆମେ ଜାଣିପାରୁ କି ଗୋଟେ ଜାଗାର କ'ଣ ଅର୍ଥନୈତିକ ବିକାଶଟା କିପରି ଭାବରେ ହେଇଛି। ତେବେ କୌଣସି ଦେଶର ବାର୍ଷିକ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ତେବେ ମୋଟ ଜାତୀୟ ଆୟ କାହାକୁ କୁହାଗଲା ନା ପୁରା ତୁମର ହେଇଯିବ ଏଇ ସେଣ୍ଟେନ୍ସଟା କି କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ, ଅର୍ଥାତ୍ ଗୋଟେ ବର୍ଷରେ ଗୋଟେ ଦେଶରେ ଯେତିକି ଦ୍ରବ୍ୟ ଉତ୍ପାଦନ ହୁଏ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବାହାରୁ ଯେଉଁ ଆସୁଥିଲା ଆୟର ସମଷ୍ଟି, ସବୁ ମିଶିକି ଆମର କ'ଣ ହେଲା, ତାର ସମଷ୍ଟିଟା ହେଉଛି ଆମର କ'ଣ ମୋଟ ଜାତୀୟ ଆୟ, ଠିକ୍ ଅଛି। ଏବଂ ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରିବା, ତେବେ ମୁଣ୍ଡ ପିଛା ଆୟ ବାହାରିବ। ଯେମିତିକା ଆମେ କ'ଣ ଆମ ହାରାହାରି ଯେତେବେଳକୁ ଆମେ ଗଣିତରେ ହାରାହାରି କରୁଛେ, ତ ସେତେବେଳକୁ କେମିତି ମୋଟ ସବୁକୁ ମିଶେଇକି ଯେତେ ଅଛନ୍ତି ସେତିକିରେ ଭାଗ, ଯେତିକିଟା ନମ୍ବର ଥିବ ସେତିକିରେ ଆମେ ଭାଗ କରୁଛୁ, ହଁ କି ନାହିଁ? ତ ଏଇଠିରେ ମଧ୍ୟ ସେତିକି ମୋଟ ଜାତୀୟ ଆୟ ବାଇ ଆମର ମୁଣ୍ଡ ପିଛା ଆୟ ଆମେ କରୁଛୁ। ଅତଏବ ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମର କ'ଣ ହୁଏ, ଜନଗଣନା ହୁଏ, ତା ଦ୍ୱାରା କି ଆମର କେତିକି ସମ୍ବଳ ଅଛି ଏବଂ ମୁଣ୍ଡ ପିଛା ଆୟ ଆମର କେତିକି ରହୁଛି ତାହା ଆମେ କାଲକୁଲେଟ୍ କରିପାରୁ। କାରଣ ପୃଥିବୀର ଏପରି ଅନେକ ଦେଶ ରହିଛି ଯାହାର ମୋଟ ଜାତୀୟ ଆୟ ଆମ ଦେଶର ଜାତୀୟ ଆୟ ସହିତ ସମାନ ବା ତାଠାରୁ କମ୍ ବେଶୀ ବି ହେଇପାରେ, କିନ୍ତୁ ମାତ୍ର ସେସବୁ ଦେଶର ଜନସଂଖ୍ୟା ଭାରତର ଜନସଂଖ୍ୟା ଠାରୁ କମ୍ ହୋଇଥିବାରୁ ସେମାନଙ୍କ ମୁଣ୍ଡ ପଛା ଆୟଟା ଭାରତ ଠାରୁ ବହୁତ ଅଧିକ, ଜଣକା ଅଧିକ ଅଧିକ ମିଳେ। କିନ୍ତୁ ଯେହେତୁ ଭାରତର ଜନସଂଖ୍ୟା ଅଧିକ, ତ ଯେତିକି ଭାରତର ସମ୍ପତ୍ତି ଅଛି ମୁଣ୍ଡ ପିଛା ଆୟ ଅନୁସାରେ କ'ଣ କମ୍ କମ୍ ଭାଗରେ ପଡ଼େ। ସେଥିପାଇଁ ସେଇ ସବୁ ଦେଶ ଟିକେ ବିକଶିତ ହେଇଯାଇଛନ୍ତି। କିନ୍ତୁ ସେଇ ଭାବରେ ଦେଖିବାକୁ ଗଲେ ଆମ ଦେଶ ବିକାଶୋନ୍ମୁଖୀ ଦେଶରେ ଅଟକିଛି। ତେବେ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ଭାରତରେ ମୋଟ ଜାତୀୟ ଆୟ କେମିତି ଥିଲା? 1950-51 ମସିହାରେ 1,32,367 କୋଟି ଟଙ୍କା ଥିଲା। 2003-04 ମସିହାରେ କ'ଣ ହେଇଗଲା? 12,66,005 କୋଟି ହେଇଗଲା। 2010-11ରେ କେତେ ହେଇଗଲା? 48,85,954 କୋଟି ହେଇଗଲା। ଏଥିରୁ ଆମେ କ'ଣ ଜାଣିଲେ କି ମୁଣ୍ଡ ପିଛା ଆୟ 2003-04 ମସିହାରେ 36,871 ଥିବାବେଳେ 2010-11ରେ ଆମର 53,331 ଟଙ୍କାକୁ ଆମର ବୃଦ୍ଧି ପାଇଲା। ଏବଂ ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜନସଂଖ୍ୟାଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଅର୍ଥନୀତି କରନ୍ତି। କାରଣ ସବୁ ଦେଶ ଚାହାନ୍ତି କି ତାଙ୍କ ଦେଶର ଉନ୍ନତି ହେଉ, ହଁ କି ନାହିଁ? ଏବଂ ସେଗୁଡ଼ିକ କ'ଣ କ'ଣ କରନ୍ତି? ଯେମିତି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କରନ୍ତି, ସମାଜବାଦୀ ଅର୍ଥ ବ୍ୟବସ୍ଥା କରନ୍ତି, ମିଶ୍ର ଅର୍ଥ ବ୍ୟବସ୍ଥା କରନ୍ତି। ତା ଦ୍ୱାରା କି କ'ଣ କି ସେଇ ଦେଶର କ'ଣ ଆର୍ଥିକ ସ୍ଥିତି ସୁଧୁରିଯିବ ବୋଲି, ହଁ କି ନାହିଁ? ନେକ୍ସଟ, ତାପରେ ଆମର ଦେଇଛି ଏଇଠି ତୁମର ବକ୍ସରେ ଦେଇଛି ପୁଞ୍ଜିବାଦୀ ଅର୍ଥ କ'ଣ, ତାର ଅର୍ଥ ସବୁ ଦେଇଛି, ଯେଉଁ ବ୍ୟବସ୍ଥା ଗୁଡ଼ିକ ଉପରେ ଦେଲା, ଠିକ୍ ଅଛି। ନେକ୍ସଟ, ଆମର ସ୍ୱାଧୀନତା ପରଠାରୁ ଆମ ଦେଶର କେମିତି ଅବସ୍ଥା କ'ଣ ହୋଇଛି, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ। Thank you.